ଟ୍ରମ୍ପଙ୍କ ଟାରିଫ ହ୍ରାସର ପ୍ରଭାବ, ଉଛୁଳିଲା ସେୟାର ମାର୍କେଟ। ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସରେ 3600 ପଏଣ୍ଟ ବୃଦ୍ଧି, 1200 ପଏଣ୍ଟରେ ଖୋଲିଲା ନିଫ୍ଟି ସୂଚକାଙ୍କ। ସେପଟେ 24 କ୍ୟାରେଟ୍ ସୁନା ଦର 1420 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1300 ଟଙ୍କା ହ୍ରାସ। ଆମେରିକାର ଟାରିଫ ଟ୍ରାପ୍ରୁ ଭାରତକୁ ବଡ଼ ଆଶ୍ୱସ୍ତି। 50ରୁ 18 ପ୍ରତିଶତକୁ ଟାରିଫ ଖସାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଟିଲା 25% ଅତିରିକ୍ତ ଶୁଳ୍କ। ଭାରତ ସହ ଟ୍ରେଡ୍ ଡିଲ୍ ପାଇଁ ବି ଆମେରିକା ରାଜି, ଧନ୍ୟବାଦ ଜଣାଇଲେ ମୋଦି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଯାଜପୁରରେ ବର୍ତ୍ତମାନ ମହାମହିମ ବିରଳା ବିରଜା ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ। ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ବଲାଙ୍ଗୀରରେ ସରୁନି ଦାଦନ ଦୁଃଖ। ଟଙ୍କା ଅଭାବରୁ 4 ଦିନ ହେଲା ଆସିପାରୁନି ଶବ। କେରଳରେ ଫସି ରହିଛି ମୃତଦେହ। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ 9 ଗାଁରେ ଦାଦନ ଖଟିବାକୁ ଯାଇ କେରଳରେ ମୃତ। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟ ଆରମ୍ଭ। 2750 ବର୍ଗ କିଲୋମିଟର ଅଞ୍ଚଳରେ ବାଘ ଗଣନା ପାଇଁ ଲଗାଯାଇଛି କ୍ୟାମେରା। 1300ଟି ସ୍ଥାନରେ ଲଗାଯାଇଛି 700ରୁ ଅଧିକ କ୍ୟାମେରା। ବିଭିନ୍ନ ପର୍ଯ୍ୟାୟରେ ଗଣନା ପରେ ଏନ୍ଟିସିଏକୁ ହସ୍ତାନ୍ତର କରାଯିବ ତଥ୍ୟ। ରାଜ୍ୟରେ ଖୋଲିବ ଆଉ 57 ସବ୍ ରେଜିଷ୍ଟ୍ରାର ଅଫିସ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 5ରୁ ସେବା ଯୋଗାଇବ ସମସ୍ତ ନୂଆ ଉପନିବନ୍ଧକଙ୍କ କାର୍ଯ୍ୟାଳୟ। ଏବେ ରାଜ୍ୟବ୍ୟାପୀ କାର୍ଯ୍ୟ କରୁଛି ମୋଟ 322 ଉପନିବନ୍ଧନ କାର୍ଯ୍ୟାଳୟ। ପାକିସ୍ତାନ ବଲୁଚିସ୍ତାନ ପ୍ରଦେଶରେ ତେଜୁଛି ବିଦ୍ରୋହ, ଅଣାୟତ୍ତ ହେଉଛି ସ୍ଥିତି। 12ଟି ସହରରେ ପାକ୍ ସେନା ସହ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ। ସେପଟେ ବିଏଲ୍ଏର ଆତ୍ମଘାତୀ ଦଳ ମଜିଦ ବ୍ରିଗେଡର ସଦସ୍ୟଙ୍କ ହମଲା ଆକ୍ରମଣରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି।